This video is powered by Sri Jagdamba Jewelers.
August 1 ତାରିଖ ଦିନ ଝାରସୁଗୁଡ଼ା ସତ୍ସଙ୍ଗ ଭବନରେ ଅନୁଷ୍ଠିତ ହେବାର କେ ଥିବାର ସମ୍ବଲପୁରୀ ଦିନ ଅବସର ଥି ଯୋଗ ଦେବେ ହଳଧର ନାଗ ଏବଂ ଜିଲ୍ଲାର ବିଶିଷ୍ଟ ବ୍ୟକ୍ତି। ଅଗଷ୍ଟ 1 ତାରିଖରେ ସମ୍ବଲପୁରୀ ଦିନ ପାଳନ ପାଇଁ ସମ୍ବଲପୁରୀ ଭାଷା, ସାହିତ୍ୟ ଓ ସଂସ୍କୃତି ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଝାରସୁଗୁଡ଼ା ଜିଲ୍ଲାରେ ସମ୍ବଲପୁରୀ ଦିନ ପାଳନ କରାଯାଉଛି ଏବଂ ଚଳିତ ବର୍ଷ ମଧ୍ୟ ସମ୍ବଲପୁରୀ ଦିନକୁ ବେଶ ଧୁମଧାମର ସହିତ ସମ୍ବଲପୁରୀ ଦିନ ପାଳନ କରାଯିବ। ଅଗଷ୍ଟ 1 ତାରିଖ ଦିନ ଦୁର୍ଗା ମନ୍ଦିରରୁ ଏକ ସାଂସ୍କୃତିକ ଶୋଭାଯାତ୍ରା ବାହାରି ସତ୍ସଙ୍ଗ ଭବନରେ ପହଞ୍ଚିବ ଏବଂ ସେଠାରେ ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ବ୍ରଜରାଜନଗରର ପୂର୍ବତନ ବିଧାୟିକା ଅଳକା ମହାନ୍ତି, ପଦ୍ମଶ୍ରୀ ଉପାଧି ପ୍ରାପ୍ତ ହଳଧର ନାଗ, କଳାକାର ଦୁର୍ଗା ଦାସ ପ୍ରମୁଖ ଅତିଥି ଭାବରେ ଯୋଗ ଦେବେ। ଏଠାରେ ରଙ୍ଗଫରୁଆ ରାଇଝାଇର କଳାକାରଙ୍କ ସହିତ ଝାରସୁଗୁଡ଼ାର ବିଭିନ୍ନ ଅନୁଷ୍ଠାନ ଓ ସ୍କୁଲର ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ବୋଲି ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦିଆଯାଇଛି। Bureau report, viral Jharsuguda.
ଏଇଟା ଅଛି, ଆପଣମାନେ ଜାଣିଛନ୍ତି ଯେ ଯେଉଁ
ସମ୍ବଲପୁରୀ
ଯେଉଁ ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି ମଞ୍ଚ ଯେଉଁ ପ୍ରୋଗ୍ରାମ ନେଇଛି, ଗଲା ବର୍ଷ ଆମେ ପ୍ରୋଗ୍ରାମଟେ କରିଥିଲୁ, ଆଉ ଏଇଟା ତାର ଦ୍ୱିତୀୟ ବର୍ଷ ଅଛି। ଏଇ ବର୍ଷ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇଛୁ। ଆମର ଯେଉଁମାନେ ଗେଷ୍ଟ ଅଛନ୍ତି, ସ୍ଥାନୀୟ ବିଧାୟକ ଅଛନ୍ତି ଏବଂ ହଳଧର ନାଗ, ଯିଏ ଆମ ସମ୍ବଲପୁରୀ ଭାଷାକୁ ସାରା ବିଶ୍ୱରେ ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି, ସେ ଗେଷ୍ଟ ଅଛନ୍ତି ଏବଂ ସମ୍ବଲପୁରୀ ଭାଷା ଲାଗି ଯିଏ କାମ କରୁଛନ୍ତି ଦୁର୍ଗା ଦାସ, ସେ ମଧ୍ୟ ଆସୁଛନ୍ତି। ଏବଂ ଝାରସୁଗୁଡ଼ାରେ ଯେଉଁମାନେ ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି ସହିତ ମଞ୍ଚ ସହିତ ସଂଶ୍ଳିଷ୍ଟ ଅଛନ୍ତି ଏବଂ ସମ୍ବଲପୁରୀ ଭାଷାର ପ୍ରଚାର ପାଇଁ ପ୍ରସାର ପାଇଁ ଲେଖାଲେଖି କରୁଛନ୍ତି, ଆମେ ସମସ୍ତଙ୍କୁ ଆଜିର ଦିନରେ ଆହ୍ୱାନ କରୁଛୁ, ସମସ୍ତମାନେ ଆସନ୍ତୁ। ଆମେ ଏଇ ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି ମଞ୍ଚ ମାଧ୍ୟମରେ ଆମେ ସମ୍ବଲପୁରୀ ଭାଷାକୁ ଆଉ ସାହିତ୍ୟକୁ ଆଗକେ ନେବା ଲାଗି ଚାହୁଁଛୁ। କାର୍ଯ୍ୟକ୍ରମ ଯେଉଁଗୁଡ଼ାକ ଅଛି ଯେ ପ୍ରଥମେ ଆମର ଶୋଭାଯାତ୍ରା ହେବ। ଶୋଭାଯାତ୍ରା ଦୁର୍ଗା ମଣ୍ଡପରୁ ବାହାରିବ ଏବଂ ସେ ଶୋଭାଯାତ୍ରା ଯାଇକି ସେଠି ପହଞ୍ଚିଲା ପରେ ଆମର ଯେଉଁ ସାଧାରଣ ସଭା ଅଛି, ସେ ସଭାରେ ଯେଉଁମାନେ ମୁଖ୍ୟ ଅତିଥି ଅଛନ୍ତି, ସ୍ଥାନୀୟ ବିଧାୟକ ଟଙ୍କଧର ତ୍ରିପାଠୀ ଅଛନ୍ତି ଏବଂ ହଳଧର ନାଗ ଅଛନ୍ତି ଏବଂ ଦୁର୍ଗା ଦାସ ଅଛନ୍ତି, ତାଙ୍କର ବକ୍ତବ୍ୟ ରହିବ। ତାପରେ ପରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଗୀତ, ଗୋଟେ ଛୋଟ ଛୁଆଟେ ଅଛି, ସେ ଭଲ ଗୀତ ଗାଉଛି ସମ୍ବଲପୁରରେ, ତାଠାରୁ ଆମେ ପ୍ରୋଗ୍ରାମଟା ଆରମ୍ଭ କରିବୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ବିଭିନ୍ନ ଜାଗାରୁ ଆସିଛନ୍ତି, ରାଇଝାଇ ହେଉ କି ସେ ଦୁର୍ଗା ଦାସଙ୍କର ରଙ୍ଗ ପରୁଆ, ଏମାନେ ତାଙ୍କର ନୃତ୍ୟ ପରିବେଷଣ କରିବେ। ତା ମଝି ମଝିରେ ଆମ ଜିଲ୍ଲାର ଯେଉଁ ବିଭିନ୍ନ ସ୍କୁଲ ଅଛି, ସ୍କୁଲର ଛାତ୍ରଛାତ୍ରୀମାନେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିବେ। ଏ ପ୍ରୋଗ୍ରାମ 4ଟାରୁ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ଅଛି, ଆପଣମାନଙ୍କର ସହଯୋଗର ଆବଶ୍ୟକତା ଅଛି। ମୁଁ ଭାବୁଛି ଯେ ସମସ୍ତଙ୍କ ସହଯୋଗରେ ନିଶ୍ଚୟ ଆମର ଏଇ ଯେଉଁ ଅଛି, ଯେଉଁ କାର୍ଯ୍ୟକ୍ରମ ଅଛି, ନିଶ୍ଚୟ ସଫଳ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.